ଭାଇ ଦେଖନ୍ତୁ, ଆମର ଏବେ ସଜନା ଶାଗ ନେଇକି ଆସାଯାଇଛି। ଆଜି ଦ୍ୱିପହରେ ଆମର ଶାଗ ଭଜା ହେବ, ସଜନା ଶାଗ। ଏବେ ଚନ୍ଦନ ସେପଟେ ଛିଡ଼ି ଛିଡ଼ି ରଖୁଛନ୍ତି। ଆଉ ସେଠି ଯତିକି ଦେଖନ୍ତୁ, ସିଏ ଏବେ ସଜନା ଦଣ୍ଠାକୁ ସେମିତି ଚିବଉଛନ୍ତି। ଭାଇ ଦେଖନ୍ତୁ, ଏଇଠି ମାରୁଛନ୍ତି କାର୍ତ୍ତିକ ବେସ୍କର। ପୁଣି ଦେଖନ୍ତୁ, ଏଇଠି ମାରୁଛନ୍ତି ଆମର ଅରୁଣ ଭାଇ ବେସ୍କର। ଆଉ ଦେଖନ୍ତୁ, ଏଇଠି ଅଛି ଚନ୍ଦନ, ସେ ତା ମାଣ୍ଡୁ ସହିତ ପେଚଅପ୍ କରିବାରେ ଏବେ ବ୍ୟସ୍ତ ଅଛି। ହ୍ୟାଲୋ ଗାଇଜ୍, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ତପୁ ନିଜେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫାଇନାଲି ସକାଳ ହେଇସାରିଛି। ମୁଁ ଏବେ ଆଜି ବି କାଲି ଭଳି ପଳେଇ ଆସିଛି ଆମର ଏଇ ଛାତ ଉପରେ ଆଉ ଏଇ ଡ୍ରେସ୍ ପିନ୍ଧିକି ଏକ୍ସରସାଇଜ୍ କରିବା ପାଇଁ ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜି ବି କାଲିକା ଭଳି ପୁଣି ଆଜି ବର୍ଷା ହିଁ ହେଇଛି ଛାତ ଉପରେ ପୁରା। ଦେଖନ୍ତୁ, ଛାତ ପୁରା ଆମର ପାଣି ପାଣି ହେଇକି ଅଛି। ତ ଏବେ ପର୍ଯ୍ୟନ୍ତ ସୂର୍ଯ୍ୟ ବି ବାହାରି ନାହାନ୍ତି, ପାଗ ପୁରା ମେଘୁଆ ମେଘୁଆ କରିକି ଅଛି। ଯେହେତୁ ଆଜି ପାଗ ପୁରା ମେଘୁଆ ମେଘୁଆ କରିକି ଅଛି, ତ ଏବେ ଆମର ଛାତ ଉପରେ ପୁରା ଥଣ୍ଡା ଥଣ୍ଡା ପବନ ବି ଆସୁଛି। ତ ମୋତେ ବି ଏଠି ଛାତ ଉପରେ ଟିକେ ଟିକେ ଶୀତ ବି ଲାଗିଲାଣି। ତ ଦେଖନ୍ତୁ, ଆମ ଛାତ ଉପରେ ଆଜି ବି କେହି ଆସିନାହାନ୍ତି ୱାର୍କଆଉଟ୍ କରିବା ପାଇଁ, କେବଳ ମୁଁ ହିଁ ଏକଲା ଆସିଛି। ତ ମୁଁ ହିଁ, ଏଟା କୋଉ ନୂଆ କଥା, ମୁଁ ଡେଲି ଆସୁଛି ଏକଲା, କେହି ବି ଆସୁନାହାନ୍ତି।
मैं क्या करूं फिर, जॉब छोड़ दूं?
ଗାଇଜ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ଆମ ଛାତ ଉପରକୁ ଏକୁଟିଆ ଆଜି ଆସିଛି ୱାର୍କଆଉଟ୍ କରିବା ପାଇଁ। ତ ଆପଣମାନେ ମୋତେ ଟିକେ ଟିକେ ସପୋର୍ଟ ତ ନିହାତି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଆଗକୁ, ତ ଆପଣମାନେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ନ ଲାଗେ, ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ୱାର୍କଆଉଟ୍ କରିବା ପାଇଁ। ଠିକ୍ ଅଛି।
दया, कुछ न कुछ तो गड़बड़ जरूर है।
ଫାଇନାଲି ଏବେ ଟାଇମ୍ ହେଇଯିବଣି 8ଟା। ଆଜିର ଆମର ସବୁ କାମ ସରିଗଲା, ୱାର୍କଆଉଟ୍ ବି ସରିଗଲା, ଭିଡ଼ିଓ ଅପଲୋଡ଼ କରା ବି ସରିଗଲା। ତ ଏବେ ମୋତେ ଲାଗିଲାଣି ପ୍ରବଳ ଭୋକ। ତ ଚାଲନ୍ତୁ ଯିବା ଜଲ୍ଦି, ଯାଇକି ଆମ କିଚେନ୍ ରୁମ୍ ଭିତରେ ଦେଖିବା ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଉଛି ଆଉ ଆମ ରୁମ୍ ପିଲାମାନେ ସବୁ କ'ଣ କରୁଛନ୍ତି।
A few moments later.
ଦେଖନ୍ତୁ, ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଆମ ରୁମ୍ରେ ତଳରେ। ଏଠି ଶୋଇଛନ୍ତି ଚନ୍ଦନ। ତ ଚାଲନ୍ତୁ, ଆମେ ଯିବା ଏବେ ଆମ କିଚେନ୍ ରୁମ୍ ଭିତରକୁ ଆଉ ଦେଖିବା ଆଜି ଆମର କ'ଣ କ'ଣ ସବୁ ତିଆରି ହେଉଛି ଖାଇବା ପାଇଁ। ଓକେ, ତ ଭାଇ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ କିଚେନ୍ ରୁମ୍ ଭିତରେ। ତ ଦେଖନ୍ତୁ, ଏଠି ଆମର ଦୟା ହେଇ ରାନ୍ଧୁଛନ୍ତି। ତ ଦେଖନ୍ତୁ, କଲରା ଆଉ ଆଳୁ ଭାଜୁଛନ୍ତି ଆଉ ଗୋଟେ ଡାଲି କରୁଛନ୍ତି। ତ ତାଙ୍କର ରୋଷେଇ ଚାଲିଛି। ଆଜି ଆମର ରୋଷେଇ ହେଉଛି କଲରା ଆଳୁ ଭଜା ଆଉ ଡାଲି। ଆମେ ସେଇଆ ଖାଇକି ଆଜି କମ୍ପାନୀକି ଯିବୁ। ମୋତେ ଲାଗୁଛି ପ୍ରବଳ ଭୋକ। ଗାଇସ୍, ମୁଁ ଏବେ ଯାଉଛି ବ୍ରସ୍ କରିବା ପାଇଁ। ଠିକ୍ ଅଛି।
2,000 years later.
Guys, finally ଏବେ ଟାଇମ୍ ହେଲାଣି 10ଟା। ତ ମୁଁ ଏବେ ଖାଇ ପିଇକି ରେଡ଼ି ହେଇ ପୁରା ହାଜର ହେଇଛି କମ୍ପାନୀରେ। ତ ଦେଖନ୍ତୁ, କାଲି ଆମର ରବିବାର ଥିଲା, ତ କମ୍ପାନୀ ଆମର ଛୁଟି ଥିଲା। ତ ଆଜି ଦେଖନ୍ତୁ ପୁରା କେତେ ଅଳିଆ ହେଇଛି କମ୍ପାନୀରେ। ଏଠି ଆଣ୍ଟି ଆମର ସେଠି ଗୋଟେ ଝାଡ଼ୁ ମାରୁଛନ୍ତି। ଏପଟେ ଦେଖନ୍ତୁ, ଆମର ସାମ୍ପୁଲ ମାରୁଛନ୍ତି ସେପଟେ ରମେଶ କା ଆଉ ଅରୁଣ ଭାଇ ଏକା। ଆଉ ସେପଟେ ଆମର ସବୁ ବେଶ ଆମର ସେପିଂ ପିଲା ସମସ୍ତେ ଠିଆ ହେଇଛନ୍ତି। ଦେଖନ୍ତୁ, ସେପଟେ ଆମର ଏବେ ଲାଇନ୍ ବି ନାହିଁ, ତ କାମ ବି ଷ୍ଟାର୍ଟ ହେଇନି। ତ ଲାଇନ୍ ଆସିଲେ କାମ ପୁଣି ଆଜି ଷ୍ଟାର୍ଟ ହେବ। ଗାଇସ୍ ଦେଖନ୍ତୁ, ଏଇଠି ମାରୁଛନ୍ତି କାର୍ତ୍ତିକ ବେସ୍କର। ପୁଣି ଦେଖନ୍ତୁ, ଏଇଠି ମାରୁଛନ୍ତି ଆମର ଅରୁଣ ଭାଇ ବେସ୍କର। ଆଉ ଦେଖନ୍ତୁ, ଏଇଠି ଅଛି ଚନ୍ଦନ, ସେ ତା ମାଣ୍ଡୁ ସହିତ ପେଚ କରିବାରେ ଏବେ ବ୍ୟସ୍ତ ଅଛି। ଆଉ ଦେଖନ୍ତୁ, ଏପଟେ ବସିଛନ୍ତି ଆମର ବାବା ମୋହନ ମାଣ୍ଡା, ଆଉ ଏଠି ସୁବଳ ଭାଇ, ଆଉ ଏଟା ତ ମୋ ସଡ଼ୁ। ଦେଖନ୍ତୁ, ଏଇଠି ଆମର ରମେଶ କା କେମିତି ଗ୍ରାଇଣ୍ଡିଙ୍ଗ ମାରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାଇଣ୍ଡିଙ୍ଗ ମେସିନ୍। ଏଠି ପ୍ୟାଣ୍ଟ ସବୁ ଗ୍ରାଇଣ୍ଡିଙ୍ଗ ମରା ହେଉଛି। ଏ ଗୋଟେ ରମେଶ କା, ଆର ପଟେ ବସିଛନ୍ତି ଆମ କାହ୍ନା କା। ଏବେ ହେଇଯିବ ଟାଇମ୍ 11ଟା। ଦେଖନ୍ତୁ, ଆମ କମ୍ପାନୀରେ ମାଗଣା ଚା ଦିଆହେଇଛି ଆଜି। ସମସ୍ତେ ଦେଖନ୍ତୁ ବସିଛନ୍ତି ମାଗଣା ଖାଇବା ପାଇଁ, ସବୁ ଚା ପିଉଛନ୍ତି ମାଗଣା ଚା। ଦେଖନ୍ତୁ, ପାଖରେ ଚନ୍ଦନ ପିଉନାହାନ୍ତି, ସେ ଖଇନି ଖାଉଛନ୍ତି ବସିକି। ଆଉ ଗୋଟେ ତ କାର୍ତ୍ତିକ କା, ମୁଁ ନିଜେ ଏଠି ଅଛି। ଏବେ ହେବ ଟାଇମ୍ 12ଟା। ତ ଆମର ଆଜି କମ୍ପାନୀର କାମ ସରିଯାଇଛି। ଏବେ ଆମେ କରିଦେବା କମ୍ପାନୀକୁ ଟାଟା ବାଇ ବାଇ। ଏଠି ଆମର ପ୍ରଡକ୍ସନ୍ କଟା ଚାଲିଛି। ତ ଚାଲନ୍ତୁ, ରୁମ୍କୁ ଯାଇକି ଦେଖା ହେବା। ଓକେ।
बस हवा निकल गई।
ଗାଇଜ୍, ଫାଇନାଲି ଦେଖନ୍ତୁ, ଆମେ ଏବେ କମ୍ପାନୀର ରୁମ୍କୁ ପହଞ୍ଚିଗଲୁ। ଆଜି ଆମର କାମ ବି ବେଶୀ ନଥିଲା, ଯେତିକି କାମ ଥିଲା ବାସ୍ ସାରି ସୁରାକି ଆମେ ଏବେ ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ରୁମ୍କୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି, ଯେହେତୁ ଆଜି ପୁରା ହାଫ୍ ଡେ ପୁରା ଛୁଟି ଅଛି। ଗାଇଜ୍ ଦେଖନ୍ତୁ, ଆମର ଏବେ ସଜନା ଶାଗ ନେଇକି ଆସାଯାଇଛି। ଆଜି ଦ୍ୱିପହରେ ଆମର ଶାଗ ଭଜା ହେବ, ସଜନା ଶାଗ। ଏବେ ଚନ୍ଦନ ସେପଟେ ଛିଡ଼ି ଛିଡ଼ି ରଖୁଛନ୍ତି। ଆଉ ସେଠି ଯତିକି ଦେଖନ୍ତୁ, ସିଏ ଏବେ ସଜନା ଦଣ୍ଠାକୁ ସେମିତି ଚିବଉଛନ୍ତି। ଗାଇଜ୍, ଫାଇନାଲି ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ଖାଇବା ପାଇଁ ବସିଯାଇଛି। ତ ଦେଖନ୍ତୁ, ଆଜି ଆମର କେତେ ଗୁଡ଼ା ଆଇଟମ୍ ତିଆରି ହେଇଛି। ଏଇଟା ଦେଖନ୍ତୁ, ଆମର ଏଇଟା ସଜନା ଶାଗ ଆଉ ନଡ଼ିଆ ଦେଇକି ହେଇଛି। ପୁଣି ଏଇଟା ବିମ୍ସ ଆଳୁ ଭଜା ହେଇଛି। ଆଉ ଏଠି ହେଇଛି ଆମର ଦହି ଆଉ ନଡ଼ିଆ କାଞ୍ଜି। ଆଉ ପୁଣି ଏଠି ହେଇଛି ମାଛ। ତ ଆମେ ଏବେ ଖାଉଛେ। ତ ଠିକ୍ ଅଛି, ମୁଁ ଜଲ୍ଦି ଗୋଟେ ଫିନିଶ୍ କରେ, ପୁଣି ଆପଣଙ୍କ ସହିତ କଥା ହେଉଛି।
A few moments later.
Guys, ଏବେ ସମୟ ହେଇଯିବ 3:30। ତ ଆମ କମ୍ପାନୀରେ ସାମ୍ପୁଲ୍ ଆପ୍ରୁଭାଲ୍ ନଥିଲା ବୋଲି ଆମେ ପଳେଇ ଆସିଥିଲୁ ରୁମ୍କୁ। ତ ଏବେ କମ୍ପାନୀରୁ ଫୋନ୍ ଆସିଲା କି ଆମର ସାମ୍ପୁଲ୍ ଫାଇନାଲି ଆପ୍ରୁଭାଲ୍ ହେଇଯାଇଛି। ତ ଏବେ ପୁଣି ଆମେ ଯାଉଛୁ କାମ କରିବା ପାଇଁ। ତ ଚାଲନ୍ତୁ, କମ୍ପାନୀ ଯାଇକି ପୁଣି ଦେଖା ହେବ। ଦେଖନ୍ତୁ, ଫାଇନାଲି ଆମର କାମ ସରିଯାଇଛି। ଆମେ ସେଠି କାଉଣ୍ଟ କରିକି ସେପଟେ ରଖିଦେଇଛୁ। ତ ଏ ପାଖରେ ଦେଖନ୍ତୁ, ସାମ୍ପୁଲ୍ ମାରୁଛନ୍ତି ଆମ ରମେଶ କାକା। ଏବେ ଆମେ ଏଟାକୁ ବ୍ରସିଂ କରିବା। ତ ଏ ପାଖରେ ଦେଖନ୍ତୁ, ବସିଛନ୍ତି ଏଠି ମହାନ ମାଣ୍ଡା ବାବା।
ଆଉ ଏଟା ତ ଚନ୍ଦନ ଜାଣିଛନ୍ତି, ଆଉ ଆମର ଧୋକେବାଜ ପ୍ରେମିକ। ଆଉ ଏ ପାଖରେ ଅଛନ୍ତି ଦେଖନ୍ତୁ ସୁନୀଲ ଭାଇ। ଗାଇଜ୍, ଆମେ କମ୍ପାନୀରେ କାମ କରୁଥିଲା ବେଳେ ଟିକେ ଟିକେ ଖାଲି ବର୍ଷା ହେଲା, ତ ଦେଖନ୍ତୁ ପାଣି କେତେ ଯାଉଛି। ଦେଖନ୍ତୁ ପୁରା କାଦୁଅ କଚ କଚ, ଆମେ ଘାସରେ ମାଡ଼ି ମାଡ଼ିକି ଯାଉଛୁ, ପୁରା ଯାଇ ହଉନାହିଁ, ରାସ୍ତା ପୁରା ଜାମ୍, ଏତେ ପାଣି ହେଇଛି। ତ ଦେଖନ୍ତୁ କେତେ ପାଣି ଏପଟେ, ପୁରା କାଦୁଅ। ଦେଖନ୍ତୁ ଏଠି ଖସରା ହେଇଛି ପ୍ରବଳ, ଦେଖନ୍ତୁ କେତେ ଜୋର ଖସରା ହେଇଛି। ଆଗରେ ସବୁ ଚାଲୁଛନ୍ତି ସେପଟେ। ଆମେ ଏବେ ଆସି ପହଞ୍ଚି ଯାଇଛେ ଆମ ରୁମ୍ ପାଖରେ। ଏବେ ଟାଇମ୍ ହେଇଯିବଣି 5:30। ତ ଦେଖନ୍ତୁ ଆମର ଏପଟେ ବର୍ଷା ତ ପାଦଉଥିଲା, ତ ଦେଖନ୍ତୁ ପୁରା ପାଣି ପୁରା କାଦୁଅ କାଦୁଅ ହେଇଛି। ଦେଖନ୍ତୁ ଏଠି କେତେ ଛେଳି ଚରୁଛନ୍ତି, ଦେଖନ୍ତୁ କେତେ ଛେଳି ଖାସି। ଏଠି ଅଙ୍କଲ ଅଛନ୍ତି, ନହେଲେ ଗୋଟେ ନେଇକି ଆମେ ରୁମ୍କୁ ପଳେଇଥାନ୍ତେ। ତ ଦେଖନ୍ତୁ ଏଇଟା ଆମର ରୁମ୍ ଆଗରେ ସବୁ ଏଠି ଖାଉଛନ୍ତି, ଚରୁଛନ୍ତି ଛେଳି ଗୁଡ଼ା। ଦେଖନ୍ତୁ କେତେ ଗୁଡ଼ା ଅଛି, ଏମାନେ ଏଠି ଚରନ୍ତୁ। ତ ଚାଲନ୍ତୁ ଆମେ ଯିବା ରୁମ୍ ଭିତରକୁ ଆଉ ଦେଖିବା ରୁମ୍ରେ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ ଫାଇନାଲି ମୁଁ ଏବେ ରୁମ୍ ଭିତରକୁ ପଳେଇ ଆସିଛି। ତ ଦେଖନ୍ତୁ ସବୁ ଏବେ କମ୍ପାନୀରୁ ଆସିକି ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ଏବେ ଚେଞ୍ଜ କରୁଛନ୍ତି ରୁମ୍ ଭିତରେ। ତ ଏଠି ଦେଖନ୍ତୁ ଶୋଇଛନ୍ତି ଆମର କାର୍ତ୍ତିକ କାକା, ଆଉ ଏଟା ହଉଛି ଚନ୍ଦନ, ଆଉ ପାଖରେ ବସିଛନ୍ତି ଦେଖନ୍ତୁ ମୋ ସଡୁ ଚେୟାରରେ, ଆଉ ସେଠି ତ ସୁବଳ ଭାଇ, ଆମର ଦୟା ଭାଇ ଦେଖନ୍ତୁ ଆସିଛନ୍ତି ପିପି ଅପରେଟର।
ହାଇ, ହ୍ୟାଲୋ, ନମସ୍ତେ, ହାଇ। ଆପଣ
ବିରିୟାନୀ ଦେବେ କହିକି ଦଉନାହାନ୍ତି, କହିଲେ ତମେ ମାନେ କାମ କରିକି ଆସ, ମୁଁ ରୁମ୍ରେ ଦଉଛି ବିରିୟାନୀ।
ସାଙ୍ଗମାନେ, ଗୋଟେ ଖରାପ ଗୋଟେ କଥା କହୁଛି, ମୁଁ ନିଜେ ବରାବର ବନେଇ ପାରେନି, ସେଥିପାଇଁ ପୁରା ଢାବାରୁ ସ୍ପେଶାଲ ବିରିୟାନୀ ସମସ୍ତଙ୍କ ପାଇଁ ମଗେଇବି, ଆପଣ ବି ଆସିବେ, ଓକେ।
ଗାଇଜ୍, ଏବେ ଟାଇମ୍ ହେବ 6:30। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ତ ଏବେ ଲେଟ୍ ବି ହେଲାଣି, ତ ଆମକୁ ଏବେ ରାତି ପାଇଁ ରୋଷେଇ କରିବା ପାଇଁ ପଡ଼ିବ। ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଆପଣମାନେ ଲାଇକ୍ କରନ୍ତୁ, ଆଉ ଯଦି ବ୍ଲଗ୍ଟି ନ ଭଲ ଲାଗିଛି ତ ଆପଣମାନେ ସେୟାର କରନ୍ତୁ କି କମେଣ୍ଟ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ। ମୋର କିଛି ଆପଣମାନଙ୍କୁ କହିବାର ନାହିଁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।